ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପୁଣି ଉଚ୍ଛେଦ, ବର୍ଷାରେ ହେଲେ ବାସହରା। ଯାଯାବର ସାଜିଲେ 30ରୁ 40 ବିସ୍ଥାପିତ ଆଦିମ ଜନଜାତି ପରିବାର। ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଆଗରେ ମୁଣ୍ଡ ନୁଆଁଇଲେ ଅସହାୟ ପରିବାର। ଲଗାଣ ଲଘୁଚାପ ବର୍ଷାରେ ବାରଦ୍ୱାର ଶୁଣ୍ଡିପିଣ୍ଡା ହେବାକୁ ବାଧ୍ୟ କରିଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ପରେ ଛୁଆପିଲାଙ୍କୁ ନେଇ ଆଶ୍ରୟ ଖୋଜୁଛନ୍ତି ଅସହାୟ ପରିବାରଗୁଡ଼ିକ। ଲଘୁଚାପ ବର୍ଷାକୁ ନେଇ ସରକାରୀ ଭାବେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ଉଚ୍ଛେଦ ପାଇଁ ବ୍ୟଗ୍ରତା ଦେଖାଇବାକୁ ଯାଇ ମାନବିକତା ଭୁଲିଗଲା ଜିଲ୍ଲା ପ୍ରଶାସନ। ଅନ୍ୟପଟେ ବିସ୍ଥାପନ ପୂର୍ବରୁ ଉଚ୍ଛେଦ ପରିବାର ପାଇଁ ଥଇଥାନ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଉଚ୍ଛେଦ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହୁଥିବା ସତ୍ତ୍ୱେ ଏହାର ଖୋଲା ଉଲ୍ଲଂଘନ କରି ପରୋକ୍ଷରେ ଜିଲ୍ଲା ପ୍ରଶାସନ କୋର୍ଟ ଅବମାନନା କରିଥିବା ଅଭିଯୋଗ ହେଉଛି। ସେହିପରି ବିସ୍ଥାପିତ ପରିବାରଗୁଡ଼ିକ ଉଚ୍ଛେଦ ହୋଇ ନିଜର ପୈତୃକ ଭିଟାମାଟି ଛାଡ଼ିବା ପରେ ସେମାନଙ୍କୁ ସରକାରୀ ଭାବେ ଘରବାରି ଯୋଗ୍ୟ ଜମି କାଗଜପଟାରେ ଯୋଗାଇ ଦିଆଯାଇଛି ସିନା, କିନ୍ତୁ ବାସ୍ତବରେ ରାଜସ୍ୱ ବିଭାଗ ପକ୍ଷରୁ ଆଜି ପର୍ଯ୍ୟନ୍ତ ଜମି ଚିହ୍ନଟ ଦିଆଯାଇନାହିଁ। ଫଳରେ ବିସ୍ଥାପିତ ପରିବାରଗୁଡ଼ିକ ନିଜସ୍ୱ ଉଦ୍ୟମରେ ସରକାରୀ ଜମିରେ ବାସଗୃହ ନିର୍ମାଣ କରି ପରିବାର ସହ ରହିଆସୁଥିଲେ। ହେଲେ ଜବରଦସ୍ତ ଶତାଧିକ ନିରୀହ ଆଦିବାସୀଙ୍କୁ ବାସହରା କଲା ପ୍ରଶାସନ। ଅଭିଯୋଗ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ କେଉଟୁଣିମାରି ପଞ୍ଚାୟତ ଅଧୀନରେ ଥିବା ହାତୀମଡ଼ା, ରଙ୍ଗିବେଡ଼ା, ଦରଦରା ଓ ନଦୀବୁଣି ଗ୍ରାମର ଶତାଧିକ ପରିବାରଙ୍କୁ ବାସହୀନ କରିଛି ପ୍ରଶାସନ। ମଙ୍ଗଳବାର ଅଚାନକ ଭାବେ କୁଳିଅଣା ତହସିଲଦାର ପୋଲିସ ଫୋର୍ସ ଧରି ପହଞ୍ଚିଥିଲେ ଏହି ଗ୍ରାମରେ। ସୂଚନା ଅନୁସାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅଧୀନରେ ଥିବା ଏହି ହଳଦିଆ ବନ୍ଧର ପୁନରୁଦ୍ଧାର ପାଇଁ କରାଯାଉଛି ଏହି ଉଚ୍ଛେଦ ପ୍ରକ୍ରିୟା। ଯେଉଁଥିପାଇଁ ଦୀର୍ଘ ବର୍ଷ ପୂର୍ବରୁ ସେହି ସ୍ଥାନକୁ ଖାଲି କରିବା ପାଇଁ ଅନ୍ୟ ସ୍ଥାନରେ ଥଇଥାନ ବ୍ୟବସ୍ଥା କରି ଜମି ପଟ୍ଟା ଦିଆଯାଇଥିଲା, କିନ୍ତୁ ତାଙ୍କୁ ନା ଦେଇଥିଲେ ଜମିର ଚିହ୍ନଟ ନା ଜମିରେ କୌଣସି ଗୃହଟିଏ। ହେଲେ ପ୍ରଶାସନ ଏସବୁ ସମସ୍ୟାକୁ ଅଣଦେଖା କରି ଗ୍ରାମବାସୀଙ୍କୁ ତୁରନ୍ତ ଘର ଖାଲି କରିବାକୁ କହିଥିଲେ। ତେବେ ପୂର୍ବରୁ ପ୍ରଶାସନ ପକ୍ଷରୁ ଥଇଥାନର ବ୍ୟବସ୍ଥା କରାଯାଇ ନଥିବାରୁ ଘର ଛାଡ଼ିବାକୁ ରାଜି ହୋଇନଥିଲେ ଗ୍ରାମବାସୀ। ଫଳରେ ତହସିଲଦାରଙ୍କ ଉପସ୍ଥିତି ପୋଲିସ ଦ୍ୱାରା ବଳପୂର୍ବକ ତଡ଼ି ଦେଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବୁଧବାର ଦିନ ପୁଣି ତହସିଲଦାର ଦଳବଳ ସହ ପହଞ୍ଚିଥିଲେ ଏହି ଗ୍ରାମରେ। ହେଲେ ଭଙ୍ଗା ହେବା ଆଗରୁ ଏକତ୍ରିତ ହୋଇଥିଲେ ଚାରି ଗ୍ରାମର ବାସହରା ଗ୍ରାମବାସୀ, ଯାହାଫଳରେ ଘଟଣାସ୍ଥଳରେ ମୁହାଁମୁହିଁ ହୋଇଥିଲେ ପ୍ରଶାସନ ଏବଂ ଗ୍ରାମବାସୀ। ଦୀର୍ଘ ସମୟ ବୁଝାସୁଝା ପରେ ଥଇଥାନର ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇ ଘରଭଙ୍ଗା ଯିବା କଥା କହିଛନ୍ତି କୁଳିଅଣା ତହସିଲଦାର। ତେବେ ଏ ସମସ୍ତ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଉଷ୍ମତା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଭାରତୀୟ ଜନତା ପାର୍ଟି ଏସ୍ଟି ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁଗଦା ମୁର୍ମୁ। ଏ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ପ୍ରଶାସନ ତରଫରୁ କୌଣସି ଥଇଥାନ ବ୍ୟବସ୍ଥା ନ କରାଯାଇ ଘର ଭାଙ୍ଗିବା ଘଟଣାକୁ ଘୋର ନିନ୍ଦା କରିଛନ୍ତି। କେବଳ ସେତିକି ନୁହେଁ, ଏ ସମସ୍ତ ଘଟଣାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା 5ଟି କାର୍ଯ୍ୟକ୍ରମ ଏକ ପ୍ରହସନ ବୋଲି ପ୍ରମାଣ ହେଉଥିବା କଥା କହିଛନ୍ତି ଭାଜପା ରାଜ୍ୟ ଏସ୍ଟି ମୋର୍ଚ୍ଚାର ସାଧାରଣ ସମ୍ପାଦକ। ସେହିପରି ଆଜି ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ପରିବାରକୁ ଭେଟି ଆଲୋଚନା କରିଥିଲେ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।
ପଞ୍ଚାୟତ କୋଉଟା ତୁମର? ହଉ, ତାପରେ? କେତେବେଳର କଥା ଏଇଟା? 10:30।
ନାଁଟା?
ସାବିତ୍ରୀ ସେଠୀ, ସାବିତ୍ରୀ ସେଠୀ।
କଣ ଘଟଣା?
ଆଉ ଆମକୁ କହିଲେ ସବୁ ସୁବିଧା କରିଦେବ, ଆଉ ଦେଇକି ନାପି ଜଗି ନେଲେ ନା କହିଲେ ଯେ ଆଉ ଘର ଦ୍ୱାର ତୁମର ଭାଙ୍ଗିଦେବ, ଆଉ ରଖିବାନି, ଏମିତି କହିଲେ। କହିକରି ଦେଇକରି ହେଲେ କହିଲେ ତୁମେ କି ପାଇଁ ଏତେ ପାଟି କରୁଛ, କିଛି ପାଟି କରନି, ଚୁପ୍ ମାର ତୁମରକୁ, ଏମିତି କହିଲେ। କହିକରି କେହି ଶୁଣିଲେନି। ସମସ୍ତେ ଆସିଥିଲେ, ହେଲେ କେହି କଥା ଶୁଣିଲେନି। ଆମେ ଆସିଥିଲା ବିଡିଓ ସାର୍, ସେମାନେ ବି କେହି କଥା ଶୁଣିଲେନି ଆମର। ଆମେ କହୁଛୁ ଆମ ଘର ଜିନିଷ ପତ୍ର ସବୁ ବାହାରେ ସାରି ତାପରେ ଭାଙ୍ଗିବ ନା, ଆମକୁ କିଛି ବୁଝାଯିବନି, ତୁମକୁ ପରା ବାରମ୍ବାର କୁହାହଉଛି, ତୁମେ କି ପାଇଁ ମାନିଲନି କଥା, ଏମିତି କହିଲେ। ସବୁ ସୁବିଧା କରିଦେଲା, କଣ ସୁବିଧା କରିଦେଲା? ଘର ଦ୍ୱାର ଧାନ ଚାଉଳ ସବୁ ନୁକସାନ କରିଦେଲା।
ତୁମମାନଙ୍କୁ କେତେ ଥର ଆସିକି ପ୍ରଶାସନ ଜଣେଇଥିଲା? ବିଡିଓ କେତେ ଥର ଆସିକି?
ବିଡିଓ କେବେ ବି ଶୁଣେଇନି ସାର୍, କେବେ ବି ଶୁଣେଇନି। ଆମେ କହିଲି ଘର ଦ୍ୱାର ଯଦି ହେଲା ଆମକୁ ଟିକେ ଦେଇଦିଅ, ଆମେ ଘର କରିକି ରହିବା, ଆଉ ତମେ ଟିକେ ଭାଙ୍ଗିବ ନା, ତୁମର କଥା କିଛି ବୁଝିବାନି, ଏମିତି କହିଲେ ସେମାନେ ସମସ୍ତେ ଜୁଟିକିରି।
ତୁମେ ଜାଗା ପଟ୍ଟା ପାଇଛ?
ହଁ, ପଟ୍ଟା ପାଇଛି। ଚାରି ମିଶି ଜାଗା ସେ ଦେଖେଇଲେନି ପରା। ଆଉ କହିଲେ ଯେ ହଁ, ଆଉ ଦେଖେଇଦବା, ଘର କରିବା, ଦେଖିଲା ବେଳକୁ କିଛି ଦେଖେଇଲେନି। ପାଇଛି, ମୁଁ କହିପାରିବିନି, ମୂର୍ଖ ଲୋକ, ମୁଁ ଜାଣିନି କିଛି।
ପଇସା ତା ବାବଦରେ, ଘର ବାବଦରେ କିଛି ପଇସା ପାଇଛ?
ପଇସା ଲକ୍ଷେ ଟଙ୍କା ଦେଇଥିଲା।
ଆଉ କିଛି ଦେଇନା?
ଆଉ କିଛି ଦେଇନି। ଆଉ କିଛି ସବୁ ସୁବିଧା କରିବା, କିନ୍ତୁ କିଛି ସୁବିଧା କଲାନି। ଆମର ଘର କରି କରି କିଛି ଦେଖିଲା ବେଳକୁ କିଛି କରି ପାରିଲାନି ସିଏ।
ନାଁଟା କଣ ଅଛି?
ସୁମତି ନାୟକ।
କି ଘଟଣା ହେଇଛି?
ଯେତେବେଳେ ସର୍ଭେ କରତେ ଆସିଲେ ସାର୍ ମାନେ, ମ୍ୟାଡାମ ମାନେ, ସେତେବେଳେ କହିଲେ ତୁମର ଘର ଭାଙ୍ଗି ଦିଆଯିବ, ତୁମେ ଏଠୁ ପଳେଇ ଯିବ, 5 ଲକ୍ଷ 10 ଲକ୍ଷ ଟଙ୍କା ଦେମୁ, ଆଉ ତୁମରକୁ ନେଇକରି ଥଇଥାନ କରିଦେବା, ଆଉ ତୁମ ଘର ପିଲାମାନଙ୍କୁ ଗୋଟେ ଗୋଟେ ଚାକିରି ଦେବା, ଆଉ ତୁମେ ଯେ ସେ ଜାଗା ଦେବା, ଆମେ ଗାଡ଼ିରେ କରି ଜିନିଷ ନିଜେ ନେଇ ଦେବା।
ତ ଆସି କାଲି ଯେ ଭାଙ୍ଗା ଭାଙ୍ଗି କଲେ, କିଛି ବ୍ୟବସ୍ଥା କରିଛନ୍ତି?
ନା, କିଛି ବ୍ୟବସ୍ଥା କରିନି, କିଛି କହିନି। ଆମେ କହୁଛୁ ଯେ ଆଜି ଦିନକ ପାଇଁ ଥାଉ, ଆମେ କାଲି ସକାଳେ ସବୁ ନେଇଯିବା, ଆମେ ଏଠୁ ପଳେଇ ଯିବା। କେହି ଶୁଣିଲେନି, ବନ୍ଧବାଲା ବି ଶୁଣିଲାନି, ଗାଁ 5 ଜଣ ବି କେହି ଶୁଣିଲେନି, ଗାଁ 5 ଜଣ ବି କେହି ଗଲେନି ପାଖକୁ, ଗାଁ 5 ଜଣ ବି ଗଲେନି। ଭୋଟ ପାଇଁ ଗାଁ 5 ଜଣ ସେତେବେଳେ ଧାଇଁ ବୁଲିବେ, ଆସ ଭୋଟ ଦିଅ ବୋଲି। ସେତେବେଳେ ଖାଲି ସରକାର ଠିଆ ହେଇ ହସି ହସି କରି ଦେଖିଲେ ଗାଁ ଲୋକ।
ଦେବେ ନାଁଟା ଆପଣ?
ଆପଣ ମୋର ପରିଚୟ ହେଲା ଯାତ୍ରୀ ଦେହୁରୀ। ଆମେ ହେଲୁ ଖଡ଼ିଆ ଲୋକ, ଆମର ଜମି ନାହିଁ, ବାଡ଼ି ନାହିଁ, ଜାଗା ନାହିଁ, କିଛି ନାହିଁ। ଆମେ ଏଇ ଜାଗାରେ ହିଁ ରହୁଥିଲୁ, ଆଉ ଆମେ ଖେଳି ସେଠି ଆମର କିଛି ନାହିଁ। ଆମେ ରହୁଥିଲୁ ଏ ପାଚେରୀ ଭିତରେ, ମୁଁ ଥିଲି ସ୍କୁଲ ଭିତରେ। ଆଗରୁ ତ ସ୍କୁଲଟା ନଥିଲା ସେଠି, ଆଗରୁ ସ୍କୁଲ ସେଇଆଡ଼େ ଥିଲା, ପରେ ନେଇକି ସ୍କୁଲଟା କରିଛନ୍ତି। ଯଦି କହିଛନ୍ତି, ମୁଁ ତ ସ୍କୁଲ ଛାଡ଼ି ଦେଇଛି। ମୁଁ ରହୁଥିଲି ସେଠି, ବସବାସ କରି ରହୁଥିଲି, ଖାଉଥିଲି, ପିଉଥିଲି, ଠିକ ଥିଲି। କାଲି ଆସିକିନା ଘର ଜବରଦସ୍ତ କରି ଭାଙ୍ଗି ଦେଇଛନ୍ତି, ବାଥାଣ୍ଡି ସହ ଭାଙ୍ଗି ଦେଇଛନ୍ତି, ମୋର ସବୁ ନଷ୍ଟ କରିଦେଇଛନ୍ତି। ଯାହା ଥିଲା ଧାନ ଚାଉଳ ମାଟି ଧୂଳି ସବୁ କରିଦେଇଛନ୍ତି। ପଡ଼ିଛି, ଆପଣ ଦେଖି ଆସିବେ, ଚାଲୁ।
ପୁଲିସ ବାଲା
ଧରି ରଖିଲେ ସେମାନେ 3-4 ଜଣ, ମତେ କହିଲେ ତୁ ଘରେ ପଶୁନ, ତୁ ଘରକୁ ଯାଆନ କହିକି ଧରି ରଖିଲେ ସମସ୍ତେ ହେଇକିନା, ଦେଇ ଜବରଦସ୍ତ ଭାଙ୍ଗିଦେଲେ ଜେସିବି ଆଣିକିନା।
ପ୍ରଶାସନକୁ ଜଣେଇଥିଲ ନା?
ନା, ମୁଁ କାହାକୁ ଜଣେଇବି? ମୁଁ ତ ଚିହ୍ନେନି କାହାକୁ କି ଜାଣେନି। ଖଡ଼ିଆ ଲୋକ, ଆମେ କାହାକୁ ଜାଣିଛୁ ଯେ କହିବି କାହାକୁ କହ?
ପଟ୍ଟା କେବେ ଦିଆହେଇଛି?
ଏଇଟା କେତେ ଦିନରୁ ସେଇଠି ରହିଲି, ଯେ ଦିନରୁ ମୁଇଁ କରିଛି ଏଇଠି ପଟ୍ଟା ଢେର ଦିନ, ମୋର ଆଉ ମନେ ନାହିଁ, ମୁଁ କହିପାରିବିନି ସେ କଥା। ନା।
ପଟ୍ଟା ଦେଇଛି ସାର୍?
ପଟ୍ଟା ଦେଇଛି। ପଟ୍ଟା ଦେଇଛି। ଆଉ ସେଇଠିକାର ଯେଠି ଅଛି ବି ସେଇ ପଟ୍ଟାଟା ବି ଏଇଟା ଯେଠି ଅଛି ବି ଏଇଟା 42 ଡିସମିଲ। ଏଇଟା କହିଲା ଖାସଟା ଟିକଟ ନାହିଁ କହିଲା, ଏଇ ଜାଗାଟା କହିଲା ଟିକଟ ନାହିଁ। ଯଦି 4 ଡିସମିଲଟା ଏଇଟା ହେଲା ଯେ ଏଇ ଯେଟା ଅଛି ଏଇଟା।
ଘର କରତେ ପଇସା ଦେଇନି?
ନା, ସେଇ 50,000।
ହ୍ୟାଲୋ।
ଏଠି ହଳଦିଆ ଡ୍ୟାମ୍ରୁ ଯୋଉ ଲୋକମାନଙ୍କୁ ଜବରଦଖଲ କରି ରହିଲେ, ତାକୁ ବିସ୍ଥାପିତ କରାଯାଉଛି।
କାହା ନିର୍ଦ୍ଦେଶରେ ଆପଣମାନେ ଆସିଛନ୍ତି? ବିସ୍ଥାପିତ କେତେ ଲୋକଙ୍କୁ ହଉଛି ଆଉ ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି?
ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଏଠି ଇଏ କରାଯାଉଛି।
କିଏ ଆପଣଙ୍କ
ପ୍ରଶାସନ ଦେଇଛି, ଜିଲ୍ଲା ପ୍ରଶାସନ। ଆଉ ନିର୍ଦ୍ଦେଶ ଅନୁସାରେ ଆଗରୁ ତାଙ୍କୁ ଆଗରୁ ସବୁ ନୋଟିସ୍ ଦିଆହେଇଥିଲା, ମାନେ ଘର ଛାଡ଼ିକି ଯିବା ପାଇଁ, ଏବଂ ପ୍ରଚୁର ସମୟ ବି ଦିଆହେଇଛି, ତାଙ୍କୁ ପଇସା ବି କମ୍ପେନସେସନ ଦିଆହେଇଛି, ସବୁ ଦିଆହେଇଛି। ଆଉ ସେମାନେ ବି ଅଣ୍ଡରଟେକିଂ ନିଜେ ଲେଖିକି ଦେଇଥିଲେ ଯେ ଆମେ ମାସେ ଭିତରେ ଛାଡ଼ିଦେବୁ। କିନ୍ତୁ ଆଜିକି ବର୍ଷେ ବର୍ଷେ ଦେଢ଼ ବର୍ଷ ବାଦ ହେଇଯିବା ପରେ ବି ସେମାନେ ଛାଡ଼ିକି ଯାଇନଥିଲେ ବୋଲି ତାଙ୍କୁ ଉଠାଯାଉଛି।
କାଲି କେତେ ଘର ଭାଙ୍ଗିଛନ୍ତି ଆପଣ?
30ରୁ 40 ଘର ଭଳିଆ ତାଙ୍କୁ ଇଏ କରାହେଇଛି।
ଘର ନା ପରିବାର?
ଫ୍ୟାମିଲି।
40 ଜଣଙ୍କ ଫ୍ୟାମିଲିରୁ କେତେ ଘର କାଲି ଭଙ୍ଗା ହେଲା?
ସେ 30-40ଟା ଘର ହବ ଆଉ।
ସାର୍, ଗୋଟେ କଥା, ଲୋକ କହୁଛନ୍ତି ଆମକୁ ନୋଟିସ୍ ଦିଆନି। ଅନେକ ଲୋକ ଅଛନ୍ତି ଯେଉଁଠି ଆପଣ ଟିକଟ ଦେଇଛନ୍ତି, ତାଙ୍କୁ ଯିବା ପାଇଁ କହିଥିଲେ, ସେଠି ଗଲା ବେଳକୁ ସେଠି ଲୋକ ଅଲଗା ଲୋକ ଘର କରିକି ରହିଛନ୍ତି। ତାଙ୍କ ପାଇଁ ଆପଣ କଣ ବ୍ୟବସ୍ଥା କରୁଛନ୍ତି? ଆଉ କାଲି ଘର
ତାଙ୍କୁ ଜାଗା ଅଲରେଡି ଦିଆହେଇକି ଡିମାର୍କେସନ ଦିଆହେଇଥିଲା। ସେ ଜାଗାକୁ, ତାଙ୍କ ଜାଗାକୁ ସେ ତାଙ୍କର ଯାଇକି ଉଠିକି ରହିବା, ଘର କରିକି ରହିବା କଥା।
ଆଚ୍ଛା, ଆପଣ ଦେଇଛନ୍ତି, ସେମାନେ ଆପଣଙ୍କୁ ବି ଲେଖିକି ଦେଇଛନ୍ତି?
ସେ ଜାଗାଟା କିନା ପୁରା ଟିକେ ଜଙ୍ଗଲ ଭଳିଆ ହେଇଯାଇଛି। ତାକୁ ମୁଁ ସମୟ ଦେଇଛି, ତାକୁ କହିଛି ଏଇ କିଛି ଦିନ ଭିତରେ ତାଙ୍କୁ ସେଇଟାକୁ ଡିମାର୍କେସନ କରିକି ଜାଗା ଚିହ୍ନଟ କରିଦିଆଯିବ।
30 ପରିବାର ଘର ଆପଣ ଭାଙ୍ଗିଦେଲେ, ତାଙ୍କ ପାଇଁ ରିଲିଫ ବ୍ୟବସ୍ଥା କଣ କରିଛନ୍ତି ବର୍ତ୍ତମାନ ଯାଏ?
ସେମିତି ରିଲିଫରେ ତ କିଛି ପ୍ରୋଭିଜନ ନାହିଁ, ସେମିତି କିଛି ହେଇନାହିଁ।
ଆପଣ ତହସିଲଦାର ମାଜିଷ୍ଟ୍ରେଟ ହିସାବରେ ଆସିଛନ୍ତି, ଲୋକଙ୍କୁ ତମ୍ବୁ ଦିଆଯିବ, ଚାଉଳ ଦିଆଯିବ ନା ଏ ବ୍ୟବସ୍ଥା?
ବ୍ୟବସ୍ଥା କରାହଉଛି ତାଙ୍କୁ।
କାହିଁକି ସେଇଟା ହେଲାନି?
ତମ୍ବୁ ଦେଇ ଦିଆଯିବ, ତମ୍ବୁ ଦେଇ ଦିଆଯିବ। ଏବେ ଆସୁଛି, ଏବେ ତାକୁ ଦେଇ ଦିଆଯିବ।
ଆପଣ ପ୍ରିପେୟାର ନ ହେଇକି କାହିଁକି ଲୋକଙ୍କ ଘର ଭାଙ୍ଗିଦେଲେ? କାଲି ଲୋକ କାଲିଠୁ ଗଛ ତଳେ ପଡିଛନ୍ତି ଛୁଆ ପିଲା ଧରିକି, ଏଇଟା ନେଇକି ଆପଣ କଣ କହିବେ?
ତାଙ୍କର କିଛି ଲୋକଙ୍କର ଘର ଅଛି, ଆଉ କିଛି ଲୋକଙ୍କୁ ଏବେ ପଲିଥିନ୍ ଦିଆ ଆସୁଛି, ଏବେ ଦେଇଦେବି, ସାଙ୍ଗେ ସାଙ୍ଗେ ଦେଇ ଦିଆଯିବ।
ସାର୍, ସରକାର 5T କାର୍ଯ୍ୟକ୍ରମ କରୁଥିବା ବେଳେ ଗତକାଲି ଦେଖାଯାଇଛି କିଛି ଲୋକଙ୍କୁ ଧକ୍କା ମାରିକି ବାହାର କରାଯାଇଛି ଆପଣଙ୍କ ପ୍ରେଜେନ୍ସ, ଆପଣଙ୍କ ସାମ୍ନାରେ, ତାକୁ କାହିଁକି ଆପଣ ଅଟକେଇ?
ନାଇଁ, ସେମିତି କିଛି ତ ହେଇନାହିଁ।
ଭିଡିଓ କହୁଛି, ଯାହା ଭିଡିଓ ଭାଇରାଲ ହଉଛି, ଲୋକଙ୍କୁ କାଲି ଧକ୍କା ମାରିକି ଏପଟେ ବ୍ୟବସ୍ଥା କରାଯାଇଛି, ଏପଟେ ସରକାର 5T ରେ କହୁଛନ୍ତି ଲୋକଙ୍କ ପାଇଁ ବ୍ୟବସ୍ଥା।
ନାଇଁ, କାହାକୁ ମରାଯାଇନି ପୁରା ଧକ୍କା ଫକ୍କା ମାରିକି, ସେମିତି ବଳପୂର୍ବକ କାହାକୁ ଇଏ କରାହେଇନି। ତ ଲୋକ ସ୍ୱତଃ ଭାବରେ ବି ସାହାଯ୍ୟ କରିଥିଲେ କିଛି।
କଣ ସ୍ୱଇଚ୍ଛାରେ ଉଠି ଯାଇଥିଲେ ଆପଣ କହିବେ?
ସେମିତି ତ ବିରୋଧ ଟିକେ କରିବେ, କିନ୍ତୁ ବହୁତ ସ୍ୱଇଚ୍ଛାରେ ବି କରିଛନ୍ତି। ସାର୍, ଆମେ ଛାଡ଼ି ଦଉଛୁ, ଜିନିଷ କାଢି ନଉଛୁ, ଭାଙ୍ଗି ଦିଅନ୍ତୁ ବୋଲି
ଯୋଉମାନଙ୍କ ପାଇଁ ବ୍ୟବସ୍ଥା ହେଇନି, ଯୋଉମାନଙ୍କୁ ପଟ୍ଟା ପାଇନାହାନ୍ତି, ଯୋଉମାନେ ଟଙ୍କା ପାଇନାହାନ୍ତି, ତାଙ୍କର?
ତାଙ୍କ ପାଇଁ ବ୍ୟବସ୍ଥା କରାଯିବ।
ତାପରେ ଭାଙ୍ଗିବେ ନା ଆଜି ଭଙ୍ଗା ହବ ପୁଣି?
ଆଉ ତ କାଲି ସରିଯାଇଛି। ଏପଟ ଯେତେ କିଛି ଲୋକ ସବୁ ପ୍ୟାକେଜ, ଏଇ ଯୋଉ ଘରଟା ଅଛି, ଇଏ ତ ତାର ପ୍ୟାକେଜ ପାଇସାରି ତାର ନିଜର ଘର ଅଛି, ସେ କିନ୍ତୁ ଆଜି ଯାକେ ଛାଡ଼ିକି ଯାଉନି। ଏମିତି ବି କିଛି ଲୋକ ଅଛନ୍ତି, ସେମାନେ ଭଙ୍ଗାଯିବ ଆଉ।
ମୋ ନାଁ ହେଉଛି ଗୌରଚନ୍ଦ୍ର ନାୟକ ଆଜ୍ଞା।
କି ଘଟଣା ହେଇଛି କାଲି?
ସାର୍, ମୁଁ କଲେକ୍ଟର ଅଫିସକୁ ଦୁଇଥର ଆପ୍ଲିକେସନ ଦେଲି ଆଉ ତହସିଲଦାରକୁ ଆପ୍ଲିକେସନ ଦେଲି ଯେ ମୋତେ ଏଇ 4 ଡିସିମିଲ ଜାଗା ଚିହ୍ନଟ ଦଉନ ଆଜ୍ଞା, ମୁଁ ବିସ୍ଥାପିତ ହେଇଯିବି। ଆଉ ଆପଣ ତ ମୋର ସରକାରୀ ଲ୍ୟାଣ୍ଡରେ 50,000 ଟଙ୍କା ଦେଲେ ମୁଁ ଘର ବି କରିପାରିବିନି କି ଜାଗା ବି କିଣିପାରିବିନି, କିଛି କିଣି ହେବନି। ମୋତେ ଏଇଟା ଚିହ୍ନଟ ଦେଲେ ମୁଁ ପଳେଇବି। ତାପରେ ତହସିଲଦାରକୁ ଯେତେବେଳେ ଘର ଭାଙ୍ଗତେ ଆସିଲା, ମୁଇଁ ପଟା ଦେଖେଇଲି, ଆଜ୍ଞା ଆପଣଙ୍କୁ ତ ଆପ୍ଲିକେସନ ଦିଆହେଇଥିଲା ଆଉ ଆପଣ ମୋ କଥା ବୁଝିଲେନି ଆଜ୍ଞା, ଆଉ ଆପଣ ଡାଇରେକ୍ଟ ଅର୍ଡ଼ରଟା ନେଇକିରି ଚାଲି ଆସିଲେ ଘରଟା ଭାଙ୍ଗତେ, କିନ୍ତୁ ଏଇଟା ଭଲ ହେଲାନି ଆଜ୍ଞା। ମୋତେ ଥଇଥାନଟା କରିଦେଇକିରି ଭାଙ୍ଗିଥିଲେ କୌଣସି ଅସୁବିଧା ଆପଣଙ୍କର ହେଇଥାନ୍ତାନି। ଏଇଟା ଜବରଦସ୍ତ ଆଜ୍ଞା ଭାଙ୍ଗିଦେଲେ, ଏଇଟା ବହୁତ ଅନ୍ୟାୟ ବିଚାର ହେଲା। କିନ୍ତୁ ମୋର ଛୁଆ ମାଇଳା ସବୁ ଆଜ୍ଞା ଘର ଭିତରୁ ଟାଣିକରି ବାହାରେଇକରି ଧାନ ଚାଉଳ ସବୁ ଭିଣି ଭୁଣା ବି ଦେଇଛନ୍ତି। ପୋଲିସ ବାଲା ମୋତେ ଘର ଭିତରୁ ନ ବାହାରିଲି ବେଳେ ମୋତେ ଦୁଇ ଖୁନ୍ଦା ପକେଇଛନ୍ତି ଆଜ୍ଞା। ପଞ୍ଜରା ଧରିଆ ଚାରିଟା ପୋଲିସ ଖୁନ୍ଦା ପକେଇଛନ୍ତି। ଏଇନା ବି ମୋର ଦେହ ହାତ ବଥା କରୁଛି ସାର୍। ମୁଁ ତେବେ ବି ଡାକ୍ତର ଫାକ୍ତର ନ ଦେଖେଇ ହେଇନି, କାହିଁକିନା ମୁଁ ଘର ସବୁ ତ ଉଲାଡ଼ି କରି ଭାଙ୍ଗି ଦେଇଛନ୍ତି ନା।
ତୁମେ ପଟ୍ଟାଟା କେବେ ପାଇଛ?
ପଟ୍ଟାଟା ଆଜ୍ଞା 82 ମସିହାରେ ପାଇଛି ଆଜ୍ଞା। ତେବେ ବି ଚିହ୍ନଟ ଦେଇନି। ଦୁଇଥର ପୋଲିସ ବାଲା ଯାଇକରି ସେ ଫେଲିୟର ହେଇକରି ସେ ତହସିଲଦାର ଆଉ ଆର୍ I ଘୁରି ଆସିଛନ୍ତି ପୋଲିସ ନେଇକରି ଠିଆ କରି, କିନ୍ତୁ ଚିହ୍ନଟ ଦେଇପାରିଲାନି। କିନ୍ତୁ ଦେଖିଲା ବେଳକୁ ସାର୍ ସେଇ କଥା କହିଲି ଯେ ସାର୍, ମୋର ଘରଟା ପାୱାର ନେଇକି ଚାଲି ଆସିଛନ୍ତି, ଯେମିତି ଜାଗାଟା ବି ସେମିତି ପାୱାର ନେଇକରି ଆପଣ ଦଖଲ କରିଦଉନ୍ ଆଉ ମୁଁ ସେଠି ଟ୍ରାନ୍ସଫର ହେଇଯିବି। ଦେଇ ସେ ତହସିଲଦାର ପଛେଇକରି ପଳେଇଲେ, ଆଉ କିଛି କହିଲେନି, ଉଁ କି ଚୁଁ କିଛି କହିଲେନି। ଏମିତି ହେଇକରି ଆଡ଼େ ହେଇଗଲେ। ତାପରେ ତାର ଫୋର୍ସକୁ ଠାରିଦେଲା, ସେ ଫୋର୍ସ ମାନେ ମୋତେ ଧରି ରଖିଲେ, ଧୁମା ଧୁମ ପିଟାପୁଟି କଲେ।
ସବ୍ କଲେକ୍ଟର କହିଲେ, ଆପଣ ଆମ ଲେବୁଲରେ ନାହିଁ ତ ଯାଇକରି ତହସିଲଦାର ଲେବୁଲରେ ଆପ୍ଲିକେସନ ଗୋଟେ ଦିଅ ଆଉ ତାକୁ ତୁମେ ଇନକ୍ୱାରି କରିକରି ପ୍ରକୃତ ବେନିଫିସିଆରୀ କେତେ ଜଣ ରହୁଛନ୍ତି ରିପୋର୍ଟ କର। ତହସିଲଦାର କହିଲେ, ଠିକ ଅଛି, ମୁଁ ଇନକ୍ୱାରି କରି ଆପଣଙ୍କୁ ଜଣେଇବି। ଯୋଉଦିନ ଯିବା ଇନକ୍ୱାରି ସେଦିନ ଡାକି ପଠେଇବି।
ଭଙ୍ଗା ହେବା ଆଗରୁ ଆପଣମାନଙ୍କୁ ସବୁ ଖବର ଦିଆହେଇଥିଲା କି ଦିଆହେଇନଥିଲା?
ହଁ, ଭଙ୍ଗା ହେବା ଆଗରୁ 3 ଦିନ, ଏଇ 3 ଦିନ ପୂର୍ବରୁ ନୋଟିଫିକେସନ ହେଇଥିଲା, ପ୍ଲସ୍ ମାଇକରେ ଆନାଉନ୍ସ କରିଥିଲେ ଯେ ତୁମେ ଯେ ଯାହାର ଘର ଛାଡ଼ିକି ପଳା। ତା ଆଗରୁ ଚାରି ପାଞ୍ଚଟା ନୋଟିସ୍ ଦେଇଥିଲେ ଉଠିବା ପାଇଁ। ବର୍ତ୍ତମାନ ସିଚୁଏସନ ଦିଆ ଅସୁବିଧା ଦେଖାଦେଇଛି। ଏଇ ଯୋଉ ଅଞ୍ଚଳରେ ଆପଣଙ୍କର ଭଙ୍ଗାରୁଜା ଯୋଉ ଚାଲିଛି ଡ୍ୟାମ୍ ଆଲାଇନମେଣ୍ଟ ଉପରେ, ଏଠି ଅସୁବିଧା ହେଉଛି। ସବୁଠୁ ଗରିବ ଲୋକ ଅଛନ୍ତି, ବିପିଏଲରୁ ବିପିଏଲ ଆହୁରି ତଳ ଲୋକ, ଯେଉଁମାନଙ୍କର ଜମି ନାହିଁ, ଆଉ ସେମାନଙ୍କର ବର୍ତ୍ତମାନ ଥଇଥାନର ଅସୁବିଧା ଅଛି। ସେମାନେ ଘର କରିନାହାନ୍ତି। 4 ଡିସମିଲ ଯଦି କିଛି ଲୋକ ପାଇଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ପୋଜିସନ ଦିଆହେଇନି। ଅନ୍ୟ ଗାଁର ଲୋକ ଦଖଲ କରି ରଖିଛନ୍ତି। ସେ ଗାଁ ତ ଏବଲିଶ ହେଇଯାଇଛି, ରଙ୍ଗିବେଟା ଗାଁ। ତେଣୁ ସେଇ ଗାଁର ଲୋକମାନେ ଅନ୍ୟ ଗାଁକୁ ଗଲାବେଳକୁ ସେଠି ଗାଁ ଲୋକ ଛାଡୁନାହାନ୍ତି ତାଙ୍କ ଗଭର୍ଣ୍ଣମେଣ୍ଟ ଜମିକୁ। ଆପଣଙ୍କର ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ଆମର ଯେତେ ଏଫେକ୍ଟେଡ ହେଇଥିଲା ଏଇ 10-15ଟା ଗାଁରେ, ଅଲ୍ ଆର୍ ପାର୍ସନ ପ୍ରାୟ ସେଟେଲ। ଆଉ ଯୋଉ ଦୁଇଟା ଗାଁରେ ମେଜର ଦାବି ଥିଲା, ଦରଦରା ଆଉ ଖଇରବଣି, ସେ ଦୁଇଟା ଗାଁ ବି ଆପଣଙ୍କ ଫୁଲ ଡିସପ୍ଲେସ୍ କରିଦେଲେ। ଏବଭ 75 ଲ୍ୟାଣ୍ଡ ଯେହେତୁ ଏଫେକ୍ଟେଡ ହେଲା, ସେଇ ହିସାବରେ ସେଇ କ୍ୟାଟେଗୋରୀରେ ସେମାନେ ଅଲରେଡି ଭିଲେଜ ଫୁଲ ଡିସପ୍ଲେସ୍ ହେଲା। ବାକି ଏଇମାନଙ୍କର ଅବସ୍ଥା ହେଉଛି, ଏମାନଙ୍କୁ ଯୋଉ ହଠାତ୍ ଅଚାନକ ଭାବରେ ତାଙ୍କୁ ଘର ଦ୍ୱାର ଭାଙ୍ଗି ଦିଆଯାଉଛି, ତାଙ୍କୁ ମିନିମମ୍ ଥଇଥାନ କରିବା ଦରକାର। ତାଙ୍କୁ ଗୋଟେ ଫ୍ୟାମିଲି ତ ହଠାତ୍ ରହିବା ପାଇଁ ତାଙ୍କୁ କୋଉଠି
ପରିଚୟ ଦେବେ?
ମୁଁ ସୁଖଦା ମୁର୍ମୁ, ଭାରତୀୟ ଜନତା ପାର୍ଟିର ଏସଟି ମୋର୍ଚ୍ଚାର ସାଧାରଣ ସମ୍ପାଦକ। ୟା ପୂର୍ବରୁ 2019ରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲି।
ତ କଣ କହିବେ, ଯୋଉ ଭଙ୍ଗା ହେଇଛି ଘର ଭଙ୍ଗା ହେଲାଣି, ତାକୁ ନେଇକି ପ୍ରଶାସନ ଯୋଉ ଭଳିଆ ଭାଙ୍ଗିଛି ଘର, ଲୋକମାନେ ଅସୁବିଧାରେ ଅଛନ୍ତି, ତାକୁ ନେଇକି ଆପଣ କଣ କହିବେ?
ମୁଁ ତ ଆକ୍ଚୁଆଲି ଗତକାଲି ସନ୍ଧ୍ୟାରେ ଖବର ପାଇଲି। ପାଇଥିଲେ ମୁଁ ଠିକ ଟାଇମରେ ଆସିପାରିଥାନ୍ତି। ଏଠି ଯାହା ପ୍ରଶାସନ କଲା, ପୁରା ଆଲିଗାଲି କଲା। ଏମାନେ ଯାହା ଆଜି ପଟ୍ଟା ଦେଖାଉଛନ୍ତି, 2008 ମସିହାରେ ପଟ୍ଟା ଏମକୁ ଦିଆହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ବହୁବାର ଚେଷ୍ଟା କରିଥିଲେ, ତାଙ୍କୁ ଚିହ୍ନଟ ବି ହେଇନଥିଲା। କିନ୍ତୁ ଦୀର୍ଘ ଶହ ଶହ ବର୍ଷ ଏଠି ଯେତେବେଳେ ନଥିଲା, ଜାଗା ଜମି ନଥିଲା, ସେତେବେଳେ କାଟି କରି ସେମାନେ ସେତେବେଳେ ବାସ କରିଥିଲେ। ସାଧାରଣ ମୁଁ ଏଠି ଯାହା ଦେଖୁଥିଲି, ପୁରା ଆଦିବାସୀ ଖଡ଼ିଆ ପରିବାର ଲୋକ। ସରକାର ଏତେ ନିଷ୍ଠୁର ହେଲା, ଏମକା ପ୍ରତି ଟିକେ ଦୟା ମାୟା ବି ରହିଲା ନାହିଁ। ଏମକା ଭିଟା ଭୂମିଟାକୁ ପୁରା ଭାଙ୍ଗିଦେଲା। ଯଦି ଭାଙ୍ଗିଥାନ୍ତା, ବିଭିନ୍ନ ଯୋଜନା ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି, ତା ପୂର୍ବରୁ ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଥାନ୍ତା। ଏମାନଙ୍କ 2008 ମସିହାରେ ଯାହା ଥିଲା, ଆଜି 10 ବର୍ଷ 12 ବର୍ଷ ହେଲାନି ସମୟ ବୟସ। ତାଙ୍କର ପିଲା ଯେତେବେଳେ 15 ବର୍ଷ ହେଲା, ଯେତେବେଳେ ବିବାହ କଲେ, ତାଙ୍କର ବିଭିନ୍ନ ନାତି ନାତୁଣୀ ହେଇଗଲେନି। ବର୍ତ୍ତମାନ ଗୋଟେ ଗୋଟେ ଛୋଟ ଛୋଟ ଘର କରି ସେମାନେ ରହିଥିଲେ। ହଠାତଲି ନୋଟିସ୍ କଲା ଆଉ ସଡନଲି ସେମାନଙ୍କୁ ଘର ଭାଙ୍ଗିଦେଲା। ଆଉ ଯାହା କାଲି ମୁଁ ଭିଡ଼ିଓ ଦେଖୁଥିଲି ଭିଜୁଆଲ ମୋବାଇଲରେ, ଯୋଉ ଅସାମାଜିକ ଯୋଉ କାର୍ଯ୍ୟ କରିଛି, ଏଟା ମୁଁ ଯାହା ଦେଖୁଥିଲି, ଇଏ ହିଟଲରଠୁ ବଢି ଯାଇଛି ବର୍ତ୍ତମାନ।
ତ ଗୋଟେ ପଟେ ସରକାର 5T କଥା କହୁଛନ୍ତି ଏବଂ ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା ପ୍ରଶାସନ କୁହନ୍ତୁ, ସେମାନେ ସମସ୍ତେ ଜନସାଧାରଣଙ୍କ ସହିତ ଯୋଉ ଭଳିଆ ସୁସମ୍ପର୍କ ରଖିବା କଥା, ସେ କଥା ନେଇକି 5T କଥା କୁହାଯାଉଛି।
ବୁଝିଲା?
କିନ୍ତୁ ଯୋଉ ଘଟଣା ଗତକାଲି ଘଟିଲା ଯେ ପୋଲିସ ମାନେ ଧକ୍କା ମାରିକି ଘରୁ କାଢୁଛନ୍ତି ଦେଖାଯାଇଛି, ତାକୁ ନେଇକି ଆପଣ କୋଉ ନଜରରେ ଦେଖିବେ?
ପୁରା ମତେ ଯାହା ନଜର ଲାଗୁଛି, ଏଟା ଗୋଟେ ପ୍ରଶାସନ ଏବଂ ଗୋଟେ ଦଳ, ଗୋଟେ ଶକ୍ତିଶାଳୀ ଲଗେଇକିରି ଏଇଠି ଚଲେଇଛି। ଆପଣ ଦେଖନ୍ତୁ, ଏଇ ମାଟିରେ, ଏଇ ଜାଗାରୁ ଏଇଠିକାର ବିଧାୟକ, ଆଜିକାର ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, ସେ କଣ ଚାହିଁଥିଲେ? ଏମାନେ କାଲି ଭୋଟ ଦେଇନଥିଲେ? ଭୋଟ ଦେବାର ଅଧିକାର ଥିଲା, ଏମାନଙ୍କର ନାଗରିକତା, ଏମାନଙ୍କର ଅଧିକାର ଅଛି। ବର୍ତ୍ତମାନ ସୁଦ୍ଧା ଆଜି ଦୀର୍ଘ ବର୍ଷ ଏମାନେ ଏଠି ବାସ କରିଥିଲେ। ଏମାନେ ମଧ୍ୟ ଏଠି ବିପିଏଲ ପରିବାର ହିସାବରେ ଏମାନେ ରହିଥିଲେ। ଯଦି କାଲି ବିଧାୟକ ବି ଆଜି ତକ ସେ ଗୋଟେ ଲଜ୍ଜିତ ହେଲା ନାହିଁ, ଗୋଟେ କେବେ ବି ଦୟାମୟ ହେଲା ନାହିଁ, ଯେଉଁମାନେ ମତେ ଭୋଟ ଦେଇଥିଲେ ଆଉ ସେ ବ୍ୟକ୍ତିମାନେ ଆଜି ପୁଲିସ ତାକୁ 5T ଗୋଟେ କଣ 5T କରିଛି, ମୁଁ ଗୋଟେ ବୁଝିପାରିନି। 5T ମାନେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା କଥା, ଏଇଟା କଣ ସୁରକ୍ଷା ଦିଆହେଲା? କାଲି ଗୋଟେ ଅସହାୟ ଗୋଟେ ପିତା ଏଠି ଥିଲା, ପଡିଥିଲା, ଦେହ ତାଙ୍କର ଭୀଷଣ ଖରାପ ଥିଲା, ତାଙ୍କୁ ଟେକି ଟେକି ନେଇଗଲେ ଏବଂ ଜଣେ ଭାତ ଖାଉଥିଲା, ତାକୁ ଟେକି ଟେକି ନିଆହେଇଛି। ଇଏ କଣ 5T? ଏ 5T ହଉଛି ତାଙ୍କର ଯାତ୍ରା ଗୋଟେ 5T ଏବଂ ସରକାର 5T ଦେଖେଇକରି ଗୋଟେ ତାର ଶକ୍ତି ଦେଖାଉଛି। କଣ ଏଇ ଶକ୍ତି?